ଦେଖନ୍ତୁ, ଯେହେତୁ କାଲି ଟିକେ ଭଲ ଭଲସେ କରିବେ ତ ସେଥିପାଇଁ ଏବେ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ପୁରା ସାରିଦେବ ନା କି ଆଜି?
ଆଉ ଗେଣ୍ଡୁ ଫୁଲ ରହି କ'ଣ ହବ? ସିଧା ମାଆଙ୍କ ପାଖରେ ଶେଷ ବଳି ତ ଲାଗି ହେଇଯିବ, ସରିଲା। ବାଡ଼ିରେ କିଛି ଫୁଲ
ଏତିକି ପ୍ରାୟ ଫୁଲ ଥିବ ଗୋଟେ ମାଳରେ। କେତେ କହୁଥିଲା, 50 ଟଙ୍କା ନା 60 ଟଙ୍କା କହୁଥିଲା ନା କାଲି? ଯୋଉଠୁ ପଦ୍ମ ଫୁଲ ଆଣିଲେ।
ପଦ୍ମ ଫୁଲ ରେଟ୍ କଥା କୁହନ୍ତୁନି, ଗୋଟା 50 ଟଙ୍କା ପରେ। ବହୁତ ରେଟ୍ ପଦ୍ମ ଫୁଲ।
ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। କଂସା ଥାଳିରେ ଫୁଲ ତୋଳିବ ଅଲଗା ନାଇଁ ନା? ତ ଦେଖନ୍ତୁ, ଫୁଲ ତୋଳି ଆସିକି କୁନୁ ଆମର ବର୍ତ୍ତମାନ ମାଳା ଗୁନ୍ଥୁଛନ୍ତି। ଆଜି ଦିନ ସାରା ପୁରା ମାଙ୍କ କାମରେ ବିଜି ରହିବ ବୋଧେ।
ଯେହେତୁ ମା ଆଉ ଆସନ୍ତା ପଳେଇବେ ତାଙ୍କ ବାପ ଘରକୁ, ସେଥିପାଇଁ ଲାଷ୍ଟ ଗୋଟେ ଦିନ ତାଙ୍କ ନାଁରେ ସମର୍ପଣ।
ଆଚ୍ଛା, 2 ଦିନ, ଆଜି ଆଉ କାଲି। ତ ଏପଟେ ଆମର ମାଳା ଗନ୍ଥା ଚାଲିଛି। ଦେଖନ୍ତୁ, କେଡ଼େ ବଡ଼ ଗଣ୍ଠି ଦେଲେନି ମାଳା। ତ ମା ଆକ୍ଚୁଆଲି ମୋତେ ଗୋଟେ କାମରେ ଲଗେଇ ଦେଇଛି, ଦାଣ୍ଡରେ ଘାଣ୍ଟି ଦେଇଛି ଧାନ, ମୁଁ ଜଗିବି, ମ୍ୟାଡ଼ାମ ଆମର ମାଳା ଗୁନ୍ଥିବେ ବୁଝିଲ। ତ ଦେଖନ୍ତୁ ଆମର କୁନୁ କ'ଣ କରିଛନ୍ତି। ମୁଁ ହଠାତ୍ ଆସିକି ଦେଖିଲା ବେଳକୁ ଏଇଭଳିଆ କରିଦେଇଛନ୍ତି। ଏବେ ବି କରୁଛନ୍ତି, ସେପଟଟା ବି କରିଦେଇଛନ୍ତି, ଏପଟ ବି। ଆଉ କେତେ ଜାଗା କରିବ? ହେଁ, ଆଉ କେତେ ଜାଗା କରିବ?
ଆଉ ସେ ଅଲଗା ଡିଜାଇନ କରି ସେ ଚଖଡ଼ି ହେଲେ।
ଓହୋ।
ଖାଲି ମାଟି କାନ୍ଥ।
ସେ ଘରେ ଥିବ, ଦେଖିବ ମିଳିଯିବ। ସେଇ କାନ୍ଥରେ ଗୋଟେ ଟଙ୍ଗା ହେଇଥିବ ଜରିରେ। ହେଲା। ଏପଟଟା ଏଇଭଳିଆ କରିଛନ୍ତି। ଏକ ୟୁଟ୍ୟୁବରେ ଦେଖିଲା ନା କ'ଣ?
ନାହିଁ।
ହଁ, ଆଉ?
ମତେ ଏମିତି ଛାଟିଆ କରିବି।
ସେ କୋଉଠି ତ ଗୋଟେ ଶିଖିଥିବ ନା?
ବୋଉଠାରୁ। ଯାହାକୁ ଡ୍ରଇଂ ଆସେ ନା, ସେ ଏମିତି ଛୋଟ ଛୋଟରେ ଏକ୍ସପର୍ଟ।
ନା, ଛୋଟ ଛୋଟରେ ଭଲ। ଏଇଭଳିଆ ଡ୍ରଇଂଟା ଥୋଡ଼ି ହବ, ଏଇଟା ଛୋଟ ଛୋଟରେ ହିଁ ହବ। ମାସୁ କହିବେ କ'ଣ ହେଲା ରେ, ନାଇଁ ନା? ପୁଣି ଆଉ ଥରେ କ'ଣ କରୁଛ ବାବା? ତୁଳି ଭରି ଦେଇଛ, ରଙ୍ଗ ମାରିଦେଲ ନା ଥରେ, ସବୁଦିନ ପରେ ହେଇଯାନ୍ତା। ନା, ହାତରେ ଯୋଉଟା କରିବ ଭଲ ଲାଗିବ ନା, ତୁଳିରେ ସେଟା ସେତିକି ଭଲ ଲାଗିବ।
ହାତରେ ସେମିତି ହବନି, ଓଡ଼ି ଉପରକୁ ହେଲେ ହବ। ହାତରେ ମୁଁ ସେମିତି ତଳେ କରି, ତଳେ ଉପରେ ହେଲେ ନା କରିପାରିବି, ତଳେ ହେଲେ କରିପାରିବି।
ଓହଳି ଯାଉଛି ନା କ'ଣ?
ହଁ।
ପ୍ରଥମ ଗୁରୁବାର ବୁଦ୍ଧି କରିଥାନ୍ତ ନା, ସରିଲା ବେଳେ କରୁଛ? ଆଗରୁ ବୁଦ୍ଧି କରିଥାନ୍ତ ନା, ଏବେ କାଲି ଦିନଟା?
କାଲି ଦିନ ହଉ, ଲକ୍ଷ୍ମୀଙ୍କ ଝୋଟ ଯେପର୍ଯ୍ୟନ୍ତ ଅଛି ଲକ୍ଷ୍ମୀ ସବୁବେଳେ ଅଛି। ଖାଲି କାଲି ଦିନଟା ପୂଜା କଲେ ଲକ୍ଷ୍ମୀ ଆସିବେ, ଆଉ ଆସିବେ?
ନା, ପଳେଇବ ଆଉଥରେ ଆର ଆସନ୍ତା ବର୍ଷ ଆସିବ। ତ ଇଏ ଚାଲିଛି ଦେଖନ୍ତୁ, ଏଠି ହେଇଗଲା, ସେଠି ହେଇଗଲା, ମଝିରେ ହେଉଛି। ଆଉ କୁଆଡ଼େ ଦେବ?
ଏଇଟା କ'ଣ ହେଲାଣି? ଏଇଟା ଲତା ଫତା ସବୁ ହବ, ଇଏ ହବ।
ଓ ବାବା!
କାମ ଆରମ୍ଭ ହେଲାଣି।
ତ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖୁଛି ଆଜି। ଏମାନେ ପୁରା কোনো ମାନେ ଖେଳ କରିଦେଉଛନ୍ତି। ତ ଦେଖନ୍ତୁ କ'ଣ କରିଛନ୍ତି ସେ, ସୁନ୍ଦର ଲାଗୁଛି। ଆଉ ଏବେ ବି ସାରିନାହାନ୍ତି, ଏଇଟା କମ୍ପ୍ଲିଟ୍ କରି ସାରିଲା ପରେ ସେ ଆସିଛନ୍ତି ଏଠିକି। ପୁରା ଏରିଆ କମ୍ପେଇ ଦେବ ନା କ'ଣ ଆଜି? ଏରିଆ କମ୍ପେଇ ଦେବ ନା କ'ଣ ଆଜି? ମାନେ ଏରିଆ ହଲେଇ ଦେବ ପୁରା ଆଉ ନାଇଁ ନା? କେତେବେଳେ ଲାଗିଛ କହନି? ପାଖାପାଖି 2 ଘଣ୍ଟା, 2 ଘଣ୍ଟା ଖଣ୍ଡେ ହେଇଗଲା, 2-2.5 ଘଣ୍ଟା ହେଇଗଲା। ସେଠୁ ଆରମ୍ଭ କରି ଏଇଟା ତ ପୁରା କମ୍ପ୍ଲିଟ୍ କରିଦେବ। ବହୁତ ବଢ଼ିଆ ହେଇଛି।
ଯାହା ଆସିବ ମାନେ ମନ ଦୁଃଖ ହେଇଗଲା, ଏଇଟା ଟିକେ ଭୁଲଭାଲ ହେଇଗଲା ଯେ ମାନେ କେବେ ମାନେ କରିନି ତ ଏମିତି କାନ୍ଥରେ, ସେଥିପାଇଁ ଏଇଟା ଟିକେ ଭୁଲଭାଲ ହେଇଗଲା। ଏଇଟା ଟିକେ ଟିକେ ସାଇଜରେ ଅଛି।
ଓହୋ, ହଁ, ଚଳିବ।
କେମିତି ହେଇଛି?
ହୁଁ, ବହୁତ ବଢ଼ିଆ ହେଇଛି।
ଏଥର ଯାହା ହେଲା, ଗତ ଥର ଦେଖିଦିଏ।
ଗତ ଥର ନାଇଁ, ଆସନ୍ତା ଥର।
ଆସନ୍ତା ବର୍ଷ।
ତ ଦେଖନ୍ତୁ, ବର୍ତ୍ତମାନ ରାତି 10ଟା ହେଇଗଲାଣି। ମୁଁ ଶୋଇକି ଉଠିଲିନି, ଇଏ ତାଙ୍କର ଶୋଇନାହାନ୍ତି। ମୋବାଇଲରେ ଗୀତ ବଜେଇକି ଦେଉଛନ୍ତି ମୁରୁଜ। ମୁରୁଜ ନା ଝୋଟି ନା କ'ଣ କୁହନ୍ତି, ଝୋଟି ଦେଉଛନ୍ତି। ଆଉ ଅଗଣାରେ ଦେଇଦେଲ କି?
ନାଇଁ, ଅଳ୍ପ ଦେଇଛି।
ଆଉ ଅଳ୍ପ କେବେ ଦେବ? ଆଜି ନି? ଏଁ, ଆଜି ଦିଅ ନା କାଲି ଦେବ? 10ଟା ବାଜିଲାନି, ବୁଝିପାରୁଛ? ସେଇପଟେ ପୁଣି ଉଠିବ ନା ଜଲ୍ଦି?
ହଁ, 3ଟା ରାତିରେ।
ତ ସରିଲେ ସିନା ଉଠିବ। ସେଟା ତ ଅଳ୍ପ ଟିକେ ଅଛି ସେଇ ଜାଗାରେ। ଦେଖନ୍ତୁ, ସେଇ ଜାଗାରେ ଦିଆ ହେଇନି। ସେଟା ଉଠିଲେ ପରେ ଦେଇଦେବୁ, ବୁଝିଲ? ହଉ କହୁଛନ୍ତି, ବଟ୍ ମାନିବିନି ମୋ କଥା। ବସ୍ ଅଳ୍ପ ଅଳ୍ପ ଦେଇଥାଉ ନା ଏତେ।
ସକାଳୁ ଉଠିଲେ ବହୁତ କାମ।
ହଁ ଯେ, ଅଳ୍ପ ଏତେ ବଡ଼ ଏରିଆରେ କାହିଁ ଦେଉଛ? ଅଳ୍ପ ଅଳ୍ପ ଦେଇଥାଅ, ଯେତିକି ଦରକାର ସେତିକି ଦିଅ। ଲେଟ୍ ହେଇଗଲାନି, ପୁଣି ତୁମର ବଢ଼େଇ ବଢ଼େଇ ଚାଲିଛ। ତ ଦେଖନ୍ତୁ, ବର୍ତ୍ତମାନ ଭୋର ସକାଳ ହେଇଯାଇଛି। ଟାଇମ୍ ହେଲାନି 5ଟା ବାଜିକୁ 10 ମିନିଟ୍। ଆଉ ଦେଖନ୍ତୁ କେମିତି ମୁରୁଜ ଦିଆହେଇଛି। କୁନୁ ସକାଳୁ ଉଠିକି ବି ଭୋର ଭୋର 3ଟାରୁ ଉଠିକି ମୁରୁଜ ଦେଇ ଦେଇଛନ୍ତି। ଏପଟେ ପୂଜା ଘର ବି ସଜବାଜ ହେଇଯାଇଛି। ଆଉ ବର୍ତ୍ତମାନ ସେ ଅଗଣାରେ ଦୀପ ଦେଉଛନ୍ତି। ମା ବି ଆମର ଉଠି ଯାଇଛି, ଟିକେ ଲେଟ୍ରେ ଉଠିଲା ଆଜି। ଆଉ ଏପଟେ ବି ଦିଆହେଇଛି ମୁରୁଜ।
ଝୋଟି।
ସରି, ଝୋଟି। ଝୋଟି ମୋର ଜାଗା କଥା ନୁହଁ କି?
ନା।
ଉଠିଥିଲ କେତେବେଳେ?
3ଟା।
ଭଲ, 3ଟାରେ ଉଠିକି ମୋତେ ଲାଗୁନି କିଛି କାମ ହେଇଛି, ଖାଲି ଏତିକି ଦେଇଛନ୍ତି। ତୁମର ଏଠି ବି ଦେଇଥିଲେ ଦୀପ, ଏବେ ଦେଇଛନ୍ତି ଦାଣ୍ଡକୁ। ଏଗୁଡ଼ା ସବୁ ଏବେ ଦେଇଛ ନା ସକାଳୁ ଦେଇଥିଲ? ଏ ସରି, ସନ୍ଧ୍ୟାରେ ଦେଇଥିଲ ନା ଏବେ ଦେଇଛ ଏଗୁଡ଼ା? ଆଚ୍ଛା।
ଅଧା ସନ୍ଧ୍ୟା ଦେଇଯାଇଥିଲି, ଆଉ ଭୋର ଭୋର ଉଠିକି କିଛି ଦେଇଛି।
ଲୋ ମା, ଆଉ କୁହୁଡ଼ି ଦେଖନ୍ତୁ କେମିତି ମାଡ଼ି ମାଡ଼ି ଆସିଛି, ଉଡ଼ଉଛି ପବନ ପୁରା କୁହୁଡ଼ି ନା। ମତେ ସାହାଯ୍ୟ କରୁଛ? ଛାଡ଼, ଶଙ୍ଖ ଫୁଙ୍କି ଜାଣିନ କାହିଁ ବେକାରଟାରେ ମୋର ମାନେ ଇଜ୍ଜତ ତଳେ ପକଉଛ କୁହନି ସକାଳୁ ସକାଳୁ। ତ ଦେଖନ୍ତୁ, ଯୋଉ ମାର୍କେଟ ଯାଇଥିଲୁ, କୁନୁ ଆମର ଏଇଟା ନେଇକି ଆସିଥିଲେ। ସବୁ ଲାଷ୍ଟ ପାଳିରେ କଲେ, ଆଗରେ କିଛି କଲେନି, ଆଗରେ କିଛି ବୁଦ୍ଧି ହେଲାନି।
ଫାଷ୍ଟ ଫାଷ୍ଟ ଟିକେ ନୂଆ ନା, ସେଥିଲାଗି କିଛି ଜାଣିପାରିଲିନି। ଥରେ ଭୁଲ ହୁଏ, ସେକେଣ୍ଡ ଟାଇମ୍ ବେଳକୁ ଠିକ୍ ହେଇଯାଏ।
ଭଲ ଅଛି ଯେ ଟିକେ ବଙ୍କା, ମାନେ ଗୋଟେ ବାହାରକୁ ଗୋଟେ ଭିତରକୁ ଭଳିଆ ଲାଗିଲା। ସେ ଘଟଟା ଯିବା ହେବନି, ହେବନି, ଥାଉ ଥାଉ। କ'ଣ ହେଲା ଲୋ ମା? ମା ବି ଆମର ଗେଟଅପ୍ରେ ଆସିଗଲା।
ଅଛନ୍ତି।
ସେଠି ଘଟଟା ଅଛି ଯେ।
ଦେଇଥିଲି, ସେଠି ଦେଇଥିଲି।
ଘଟଟା ଅଛି ଜମା। ହଁ, ଦେ ଦେ, ସେଠି ହବ ନା?
ସେଇ କୁଣ୍ଡ, ସେଇ କୁଣ୍ଡ, ସେଠି ସେଠି। ସେ ଗୋଟେ କଥା ଲାଗେ।
ଗୋଟେ
ଥଣ୍ଡାରେ।
ଆମର ପୂଜା ଭୋଗ ଯାହା ଦେବେ।
ଅଲଗା ଗୋଟେ ସଫା ସ୍ୱେଟର କି ଚାଦର ରଖିଥିଲେ।
ରଖିଛନ୍ତି ନୂଆ ସେଟା ନାଇଁ?
ଅଛି, ଅଛି।
ଅଯୋଧ୍ୟା ଗଲି ଆଣିଛନ୍ତି।
ବାହାର କରୁନୁ, ବାହାର କର, ଥଣ୍ଡା ଲାଗୁଛି ହେଲେ କାଇଁ।
ଚାଦରଟା।
ତୁମେ ଏଇଠି ରଖିଛ, ମୁଁ ଚାଦର ଇଏ ସ୍ୱେଟର ରଖିଛି।
ହଁ, ବାହାର କରିଦେବେ।
ଥରି ଯାଉଛି।
କହିଦଉନ, ବାହାର କରିଦଉନ। ତ ମୁଁ ଆପଣମାନଙ୍କୁ ଭଲସେ ଦେଖଉଛି। ଆଗରେ ଦେଖନ୍ତୁ କେମିତି କ'ଣ ଆମର ଝୋଟି ଦିଆହେଇଛି।
ରହିନି ସେ ନାଲିଆ ଆସି ଏଇଠି।
ଏଇଟା।
ହଁ, ଏ ବାହାରିଗଲା ଆମର ମାର ନୂଆ ଚାଦର।
ମା ତ ଆଜି ବହୁତ ବଢିଆ ଚାଦରଟେ ବାହାର କଲେ।
କୁନୁ, ତମର ଟ୍ୟାଲେଣ୍ଟ ମୁଁ ଟିକେ ଦେଖିକି ଆସୁଛି। ଆଜି ମାଆଙ୍କୁ ତମେ କେମିତି ଡାକିଛ ସବୁ ତ ଦେଖେଇ ଦେଇଛି, ଫିର ଆଉଥରେ ଟିକେ ଦେଖେଇ ଦେଇଛି ଭଲସେ ଆଉ ହେଲା। ତ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି, ଭିତର ଗୋଟେ ଦେଖୁଛି। ଏପଟେ ଆରମ୍ଭ ହେଇକି ଏପଟେ ଆମର ରୋଷେଇ ଘରେ ହାଲକା ଦେଇଛନ୍ତି। ଆଉ ଏପଟେ ଏଇଭଳିଆ ହେଇଛି। ଏପଟେ ଆରମ୍ଭ କରି ଆମର ଅଗଣା ମଝିରେ ବଢ଼ିଆ ଏପଟେ ଯାଇଛି ପୁରା ଦାଣ୍ଡକୁ। ଆଉ ତ ଗତକାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, କାନ୍ଥରେ ବି ଏଥର ଦେଇଛନ୍ତି ଏଇଭଳିଆ। ଏପଟେ ହେଇକି ଭର ଭର ତ ଏଇଠି ପୂଜା କଲେ ଆଉ ଦାଣ୍ଡରେ ପୁରା ଦେଇ ଦେଇଛନ୍ତି। ଏଇଟା ବି ଦେଇଛନ୍ତି କାନ୍ଥରେ। ଏଇଭଳିଆ ହେଇଛି ଆଉ ଏଇ କାନ୍ଥରେ ବି ଦେଇଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମର ଯୋଉ ପଦ୍ମ ଫୁଲ ଖୋଜି ଖୋଜି ଆଣିଥିଲୁ, ତାକୁ ପୁଣି
ଦେଇଦେଲୁନି ସିଧା ନା ନେଇଗଲା।
ତାକୁ କୁନୁ ବର୍ତ୍ତମାନ ଖୋଲୁଛନ୍ତି। କେତେ ସେ କହିଲେ? 108 ପାଖୁଡ଼ା ପଦ୍ମର, 108 ପାଖୁଡ଼ା ଥାଏ କି? ହଁ, ଆଚ୍ଛା।
108 ପଦ୍ମ କଥା କଥା।
ଏଇନା ସରିଲେ ଇଆଡ଼େ ଖୋଲିଦେବେ, ଜଗନ୍ନାଥ ଦେଖ ନାଇଁ।
ଜୟ ଜଗନ୍ନାଥ। ଆମର 3ଟା ରାତିରୁ ଟିଭି ବାଜିଛି।
ଶୁଣିଛନ୍ତି ଫୁଲ ବୋଲି।
ଆଉ ସମସ୍ତେ ତ ଉଠିଲେନି।
କରି ଏତିକି ରଖୁଛି।
ଟିକେ ବୁଲିଥାନ୍ତ, ଚାଲି ପକେଇ ଯାଇଥାନ୍ତ।
ଘରୁ ଘରୁ ବୁଲୁଛି।
ଶାଶୁ ଆଗେ ଚାଲିକି ଆସିଥାନ୍ତ ଘରେ ଘରେ।
ସମସ୍ତଙ୍କ ଘର ଘରେ ଦେଖି ଆସୁଛନ୍ତି କେମିତି କଣ ଝୋଟି ପକେଇଛନ୍ତି।
କିଏ ମା ଯାଇଥିଲେ କି?
ମାନେ କଥାଟା କହୁଛି, ଶାଶୁ ବୋହୂ ଯାଇଥାନ୍ତେ, ଟିକେ ଦେଖି ଆସିଥାନ୍ତେ।
ଆଚ୍ଛା, ଆଜି ତ ପୁରା ଏକାଥରେ ଏରିଆ, ମାନେ କୋଉ ଏରିଆ ଖାଲି ନାହିଁ ଯେ ଯୋଉଠି କୁନୁ ଆମର ଝୋଟି ଦେଇନାହାନ୍ତି।
ମନ ଦୁଃଖ ହଉଛି।
ଖୋଲିଲାଣି, ଟିକେ ସମୟ ଲାଗେ ନା।
ଏଇ ଫୁଲଟା ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ତ ଆଣୁନଥିଲ। ସେ କହୁଛି, ଦୋକାନୀ ବାଲା କହୁଛି ବହୁତ ଭଲ ଫୁଲଟା, କିନ୍ତୁ ନାଁଟା ଭଲ ଫୁଲ ନୁହଁ।
କେତେ ଲେଖା?
ଗୋଟେ ଆଣିଛ?
ହଁ, ଗୋଟା 50 ଟଙ୍କା।
ନାଇଁ, କୋଉଟା 50 ଟଙ୍କା? 40 ଟଙ୍କା।
ଗୋଟେ 40 ଟଙ୍କା?
ଆଉ ସେ 40 ଟଙ୍କା, 50 ଟଙ୍କା, କେତେ ଟଙ୍କା?
25 ଟଙ୍କା ଥିଲା, ଏଇ ଶେଷ ପାଳି ବୋଲିକି ବଢେଇ ଦେଇଛନ୍ତି। ସବୁଥର 25 ଟଙ୍କାରେ ଆଣିଛୁ ନାଇଁ ନା? କମେଣ୍ଟ ବି ସମସ୍ତେ କରିଛନ୍ତି ଯେ ଆଗରୁ ସବୁବେଳେ 20 ଟଙ୍କା, 25 ଟଙ୍କା, ଏ ମାର୍ଗଶିର ମାସ ଗୁରୁବାର 50 ଟଙ୍କା କରିଦିଅନ୍ତି।
ଦେଖ, ଯୋଉ କହୁଥିଲେ 108 ପାଖୁଡା ବୋଲି, ଦେଖ, ଇଏ ହଉଛି କେତେଟା ପାଖୁଡା, ଆଉ ଯୋଉ ଭିତରେ ଯୋଉ ନୁହେଁ ଏଇଗୁଡା, ଏଇଗୁଡା ମିଶେଇଲେ ଟୋଟାଲି 108 ହବ।
ହୁଁ ହୁଁ ହୁଁ
ହେଲା, ଇଏ ଏଇଗୁଡା ସବୁ।
ପାଣି ପିଇବେ? ଟିକେ ପାଣି ପିଇବେ।
ହେଲା।
ହୁଁ, ହେଲା।
ହୁଁ।
ପାଣି ନେଇଗଲ କି?
ଛେଚି ଦେବା କଥା ନା।
କଣ ଉପରେ ଦେଇଦେଲ? ଏଇଟା ଇଏରେ ଅଛି, ଇଏରେ ମୁଁ ତ ଉପରେ ଦେଇଛି।
ଦିଟା।
ତ ଦେଖନ୍ତୁ, କୁନୁ ପୂଜା ସରିକି ବର୍ତ୍ତମାନ ମାଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛନ୍ତି ବୋଧେ, ନାଇଁ ନା? ଆଜି କ'ଣ ଭୋଗ ଦବ ଯେ? ହୁଁ, ଆଜି କ'ଣ ଭୋଗ ଦବ?
ମଣ୍ଡା କାକରା।
ମଣ୍ଡା ଆଉ କାକରା। ତ ସେଥିପାଇଁ ଦେଖନ୍ତୁ, ଏଠି ନଡ଼ିଆ କୋରା ହେଇଛି ଆମର, ଛେନା, ଚୁନା ଆଉ ସେପଟେ ଗୁଡ଼। ତ ଆମର ଏପଟେ ରେଡ଼ି ହେଇଗଲା ମଣ୍ଡା ପିଠା ପାଇଁ। ଏଥିରେ କରିବ କି?
ଚାଲୁନା, ତମର ଗୋଟେ କାମ, ସେଠି ଗୋଟେ ଥାଳିଆ ନେଇକି ଆସ ସେଠି।
ଓହୋ, ଏଗୁଡ଼ା ନା, ମୁଁ ଦେଖାଉଛି ଖାଲି।
ଆଉ କୋଉଠି କରିବନି।
ଏଇଟା ରେଡ଼ି ହେଇଗଲା ପିଠା। ତ ଦେଖନ୍ତୁ, ଏଗୁଡ଼ା ସବୁ ପିଠା ପିଠି ରେଡ଼ି ହେଇଗଲା। ଏଇଟା କ'ଣ ମୁଁ ଜାଣିନି। ତ ଏପଟେ ମା ବି ଆମର ମଣ୍ଡା ପିଠା ବନାଉଛି, ଦେଖନ୍ତୁ। ହଁ, ସେଠି ଆଡ଼ଜଷ୍ଟ କରି ରଖିଦଉନ।
ହେଇଯିବ ତ?
ହୁଁ।
କହୁଛନ୍ତି ଠାକୁରକୁ ଚାହିଁ, ଛାଡ଼ପତ୍ର ଦେଇ ମତେ ଦିଆ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ। ଛାଡ଼ିବା ଭାରି ମୁଖ ଚାହିଁ ନ ପାରଇ।